ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପରୀକ୍ଷା ଦେବେ 18 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପରୀକ୍ଷା ଦେବେ 1,30,000 ପରୀକ୍ଷାର୍ଥୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଳିତ ନିଟ୍ ପାଇଁ ସାରା ଦେଶରେ 497ଟି ସହର ଏବଂ ବିଦେଶରେ 14ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାର 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଭୁବନେଶ୍ୱର ହୋଇଛି 18ଟି କେନ୍ଦ୍ର। କେବଳ ଭୁବନେଶ୍ୱରରେ ପରୀକ୍ଷା ଦେବେ 12,516 ଛାତ୍ରଛାତ୍ରୀ। ଦିନ 2ଟାରୁ 5ଟା 20 ପର୍ଯ୍ୟନ୍ତ ହେବ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷାର ସମୟ 20 ମିନିଟ୍ ବୃଦ୍ଧି କରାଯାଇଛି। କୋଭିଡ କଟକଣା ମାନି ପରୀକ୍ଷା ଆୟୋଜନ କରାଯାଇଥିବା ବେଳେ ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଛନ୍ତି ପିଲାମାନେ। ପରୀକ୍ଷା କେନ୍ଦ୍ର ଭିତରକୁ ମାସ୍କ ବାଧ୍ୟତାମୂଳକ ସହିତ କେବଳ I card ଏବଂ ଆଧାର କାର୍ଡ ନେଇପାରିବେ ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅତୁଲ୍ୟ ବାଉଦ ସିଧାସଳଖ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ନିଟ୍ ପାଇଁ ବର୍ତ୍ତମାନ 24ଟି ପରୀକ୍ଷା କେନ୍ଦ୍ର ଓଡ଼ିଶାରେ କରାଯାଇଛି ଏବଂ କିଭଳି କରୋନା ଗାଇଡଲାଇନ୍ ଭିତରେ, କଟକଣା ଭିତରେ ପରୀକ୍ଷାକୁ ସମ୍ପାଦନ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। କଣ ସୂଚନା ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଓଡ଼ିଶାରେ ଯେଉଁ 24ଟି କେନ୍ଦ୍ର କରାଯାଇଛି ସେଥିମଧ୍ୟରୁ ଭୁବନେଶ୍ୱରରେ 18ଟି ମୁଖ୍ୟତଃ ରହିଛି କେନ୍ଦ୍ର। ଯେଉଁ କେନ୍ଦ୍ର ଭିତରୁ ପ୍ରବେଶ ପାଇଁ ବର୍ତ୍ତମାନ ସମୟ ନିର୍ଦ୍ଧାରିତ କରାଯାଇଥିଲା, 11ଟା ସମୟରେ ଛାତ୍ରଛାତ୍ରୀମାନେ ପ୍ରବେଶ କରିବେ ନିଟ୍ ଏକ୍ଜାମ ପାଇଁ ଏବଂ ସେଥିପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି କୋଭିଡ ଗାଇଡଲାଇନ କଟକଣା ଦୃଷ୍ଟିକୋଣରୁ। ଅନ୍ୟପଟେ ଏକ୍ଜାମ ଦୃଷ୍ଟିକୋଣରୁ ସେମାନଙ୍କ ପାଇଁ ପାସପୋର୍ଟ, ଆଧାର କାର୍ଡ ଏବଂ ଆଇଡି କାର୍ଡ ଏତିକ ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଠି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏହି ସେଣ୍ଟରରେ, ମଦର୍ସ ପବ୍ଲିକ ସ୍କୁଲ ସେଣ୍ଟରରେ 348 ଜଣ ଛାତ୍ରଛାତ୍ରୀ ନିଟ୍ ଏକ୍ଜାମ, ସର୍ବଭାରତୀୟ ମେଡିକାଲ ଟେଷ୍ଟ ଏକ୍ଜାମକୁ ବର୍ତ୍ତମାନ ଆପିୟର କରିବେ ଏଇ ଜାଗାରେ। ଏବଂ ଆଜି ଯଦି ଓଡ଼ିଶାରୁ କେବଳ ଦେଖିବା, 12,516 ଜଣ ଛାତ୍ରଛାତ୍ରୀ ଏକ୍ଜାମ ଦେଉଛନ୍ତି, ଯାହାକୁ ପରିଚାଳନା କରୁଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ତେବେ କ'ଣ ଗାଇଡଲାଇନ ରହିଛି, ପିଲାମାନେ କେତେ ପ୍ରସ୍ତୁତ ଚଳାଇଛନ୍ତି, ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଦୁଇଟି ଫ୍ରେମ୍ରେ ବର୍ତ୍ତମାନ ଗୋଟେ ପ୍ରଥମେ ଯାଞ୍ଚ କରାଯାଉଛି, ଅନ୍ୟପଟେ ଲାଇନ ରଖି ଆଉ ଥରେ ସ୍କ୍ରୁଟିନି କରାଯାଉଛି, କ'ଣ କ'ଣ ନେବେ, କ'ଣ କ'ଣ ନେବେ ନାହିଁ। ଏଠି ପ୍ରଥମେ ଅଟକା ଯାଉଛି କିଛି ଛାତ୍ରଛାତ୍ରୀମାନେ, ତାଙ୍କର ଯାଞ୍ଚ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ମାସ୍କ ବାଧ୍ୟତାମୂଳକ ପିନ୍ଧିବା ପାଇଁ କୁହାଯାଉଛି। ଅନ୍ୟପଟେ ତାଙ୍କର ଯୋଉ ଫଟୋଗ୍ରାଫ ରହିଛି, ଆଇଡି କାର୍ଡ ରହିଛି ଏବଂ ଆଧାର କାର୍ଡ, ୟାକୁ ଯାଞ୍ଚ କରାଯାଉଛି। ତେଣୁ କିଭଳି ସେମାନେ ପ୍ରସ୍ତୁତ କରିଛନ୍ତି, ଜଣେ ଛାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ନିଟ୍ ଏକ୍ଜାମକୁ କ୍ଲିୟର କରିବା ପାଇଁ କେତେ ପ୍ରସ୍ତୁତ କରିଛନ୍ତି? ନିଟ୍ ପାଇଁ ଆପଣ କେତେ ପ୍ରସ୍ତୁତ କରିଛନ୍ତି?
ହଁ, କରିଛି।
ପ୍ରିପାରେସନ କିଭଳି ଥିଲା?
ହଁ, ଭଲ ହେଇଛି।
ଏ ଯୋଉ ଗାଇଡଲାଇନ ରହିଛି ଯେ ମାସ୍କ ବାଧ୍ୟତାମୂଳକ କୋଭିଡ ଗାଇଡ ପାଇଁ, ଏସବୁ କେମିତି ଦେଖୁଛନ୍ତି?
ହଁ, ଭଲ କରିଛନ୍ତି, ଦରକାର ନା ସେଫ୍ଟି ଲାଗି। ମେଡିକାଲ ଏକ୍ଜାମରେ ମେଡିକାଲ ସେଫ୍ଟି ହବନି ବୋଲେ କେମିତି ଚଳିବ?
ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା। ଜଣେ ସାର୍ ରହିଛନ୍ତି ଯିଏ ତାର ତଦାରଖ କରୁଛନ୍ତି। ସାର୍, କଣ କିଭଳି ପିଲାଙ୍କୁ ଆଲାଉ କରାଯାଉଛି ଭିତରୁ, କଣ କଣ ଗାଇଡଲାଇନ ଆପଣଙ୍କୁ ଜାରି କରାଯାଇଛି, କଣ କଣ ନେଇକି ପିଲା ପ୍ରବେଶ କରିବେ ଏବଂ କଣ ପିଲାଙ୍କୁ ଆଲାଉ?
ଦେଖନ୍ତୁ, ଆଜି ଆମ ଭୁବନେଶ୍ୱରରେ 18ଟା ସେଣ୍ଟରରେ ହେଇଛି। ଆମ ମଦର୍ସ ପବ୍ଲିକ ସ୍କୁଲରେ 348 କ୍ୟାଣ୍ଡିଡେଟ୍ସ ଅଛନ୍ତି। ଆଉ ପିଲା ଆଡମିଟ୍ କାର୍ଡ ଆଣିବେ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିବେ ଆଉ ଭ୍ୟାଲିଡ୍ ଆଇଡେଣ୍ଟିଟି କାର୍ଡ ଆଣିବେ। ଆଉ ପିଲାଙ୍କୁ ମାସ୍କ ପିନ୍ଧିକି ଆସିବା ବାଧ୍ୟତାମୂଳକ। ଆଉ ଭିତରେ ବି ଆମେ ପ୍ରୋଭାଇଡ କରିବୁ ମାସ୍କ, ଯୋଉଟାକି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରୁ ଆସିଛି।
ତେଣୁ ନିହାତି ଶୁଣୁଥିଲେ ଏବଂ ଏଇ କରେଣ୍ଟ ଇୟରରେ ସବୁଠୁ ଅଧିକ ବଡ କଥା ହଉଛି ପିଲାମାନଙ୍କୁ ଅଧିକ 20 ମିନିଟ୍ ସମୟ ଦିଆଯିବ ଏକ୍ଜାମ କ୍ଲିୟର କରିବା ପାଇଁ। ଯୋଉଟା 2ଟାରୁ 5ଟା ଥିଲା, ଏବେ 2ଟାରୁ 5ଟା 20 ପର୍ଯ୍ୟନ୍ତ ସେମାନେ ଏକ୍ଜାମ ଦେଇପାରିବେ। ଜଣେ ଛାତ୍ରୀ ଅଛନ୍ତି ଯିଏ ତାଙ୍କର ଯାଞ୍ଚ କରାଯାଉଛି ଡକୁମେଣ୍ଟ, ଯେଉଁମାନେ ଭିତର ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ପୁରା ଦେଶରେ 18 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ତେଣୁ ସେମାନେ କିଭଳି ଶୃଙ୍ଖଳିତ ଭାବେ ପରୀକ୍ଷା ଦେଇପାରିବେ, ତେଣୁ ଏନେଇ ଏନ୍ଟିଏ ପୁରା ସ୍ପେଶାଲ ଗାଇଡଲାଇନ ଜାରି କରିଛି। ଅନ୍ୟପଟେ ଯେହେତୁ ପିଲାଙ୍କର ଭାଗ୍ୟ ଭବିଷ୍ୟତ କଥା, ମେଡିକାଲରେ ପ୍ରବେଶ ପାଇଁ ଏ ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ଜୋରଦାର ସେମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି କରିଛନ୍ତି। ତେଣୁ କିଛି ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡାମ, କେତେ ପ୍ରସ୍ତୁତି ଆପଣ କରିଛନ୍ତି ନିଟ୍ ଏକ୍ଜାମକୁ କ୍ଲିୟର କରିବା?
ମୁଁ ଷ୍ଟୁଡେଣ୍ଟ ନୁହଁ।
ଜଣେ ଛାତ୍ର ଅଛନ୍ତି। ଭାଇ, କେତେ ପ୍ରସ୍ତୁତି କରିଛନ୍ତି ନିଟ୍ ଏକ୍ଜାମକୁ କ୍ଲିୟର କରିବା ପାଇଁ?
କହିବା ନାହିଁ ଏବେ ମତେ।
ଓକେ, ପରୀକ୍ଷା ପାଇଁ ଅତୁଲ୍ୟ, ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି।
ପଢିକି ତ ଆସିଛନ୍ତି, ମତଲବ ଆଶା
ବ୍ୟବସ୍ଥା କରାଯାଉଛି ଭିତରୁ ପ୍ରବେଶ ପାଇଁ, ସେଟା ଠିକ ଠାକ ଚାଲିଛି?
ଠିକ ଠାକ ଚାଲିଛି।
ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା ସ୍ନିଗ୍ଧା। ପରିବାର ଯୋଉମାନେ ଫ୍ୟାମିଲି ପ୍ୟାରେଣ୍ଟସ ଆସୁଛନ୍ତି ସେମାନେ ମଧ୍ୟ
ଓକେ। ଅତୁଲ୍ୟ, ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ପିଲାମାନେ ଏବଂ ଯାହା ଗାଇଡଲାଇନ ରହିଛି ତାଙ୍କୁ ମଧ୍ୟ ଠିକ୍ ଭାବରେ ପାଳନ କରାଯାଉଛି। ଧନ୍ୟବାଦ ଅତୁଲ୍ୟ ବାଉଦ, ସିଧାସଳଖ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ।